ଏବେ କାଷ୍ଟିଂ କାଉଚକୁ ନେଇ ମନୋରଞ୍ଜନ ଜଗତ ସବୁବେଳେ ବିବାଦରେ ରହୁଛି। ନାୟିକାମାନଙ୍କ ସହିତ ଫିଲ୍ମ ନିର୍ମାତା ହୁଅନ୍ତୁ କି ନିର୍ଦ୍ଦେଶକ, ଅଶାଳୀନ ବ୍ୟବହାର କରିବା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ମନୋରଞ୍ଜନ ଦୁନିଆରେ ଏହା ନୂଆ ନୁହେଁ। ଆଗରୁ ମଧ୍ୟ କାଷ୍ଟିଂ କାଉଚରେ ଶିକାର ହୋଇଥିଲେ ବଡ଼ ବଡ଼ ହିରୋଇନ୍ମାନେ। ଦିନେ ହେମାମାଳିନୀ ମଧ୍ୟ ଏଭଳି ଶିକାର ହୋଇଥିବା ଖୁଲାସା କରିଛନ୍ତି। ବଲିଉଡର ଡ୍ରିମ୍ ଗାର୍ଲ ହେମାମାଳିନୀ ଇଣ୍ଡଷ୍ଟ୍ରିରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ପରଦାରୁ ରାଜନୀତି ପର୍ଯ୍ୟନ୍ତ ହେମା ଏକ ସଫଳ ଯାତ୍ରା କରିଛନ୍ତି। ବର୍ତ୍ତମାନ ଅଭିନେତ୍ରୀ ତାଙ୍କର ଏକ ସାକ୍ଷାତକାରରେ ଏକ ବଡ଼ ଖୁଲାସା କରିଛନ୍ତି। ହେମାମାଳିନୀଙ୍କ ଏହି କଥାରୁ ଏହା ସ୍ପଷ୍ଟ ହୋଇଛି ଯେ ସେ ମଧ୍ୟ ତାଙ୍କ କ୍ୟାରିୟରରେ ପ୍ରଥମ ଦିନରେ କାଷ୍ଟିଂ କାଉଚରେ ଶିକାର ହୋଇଥିଲେ। ନିକଟରେ ହୋଇଥିବା ଏକ ସାକ୍ଷାତକାରରେ ହେମାମାଳିନୀ ଜଣେ ଚଳଚ୍ଚିତ୍ର ନିର୍ମାତାଙ୍କ ନାଁ ନ ନେଇ ତାଙ୍କ ପର୍ଦ୍ଦାଫାଶ କରିବାକୁ ଯାଇ କହିଛନ୍ତି ଯେ ନିର୍ମାତା ଜଣକ ଚାହୁଁଥିଲେ ଯେ ଅଭିନେତ୍ରୀ ତାଙ୍କର ଶାଢ଼ୀ କାନିରୁ ପିନ୍ କାଢ଼ନ୍ତୁ। ହେମାମାଳିନୀ କହିଛନ୍ତି ଯେ ସେ ଏପରି ଏକ ସିନ୍ର ସୁଟିଂ କରିବାକୁ ଚାହୁଁଥିଲେ। ମୁଁ ସବୁବେଳେ ମୋ ଶାଢ଼ୀର ପିନ୍ ମାରେ। ମୁଁ କହିଲି ଶାଢ଼ୀ ତଳକୁ ଖସିଯିବ। ସେ କହିଲେ ମୁଁ ଏହା ହିଁ ଚାହୁଁଛି। ହେମାମାଳିନୀ କହିଛନ୍ତି ଯେ ଆଜିକାଲି ସୁଟିଂ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇଯାଇଛି। ତାଙ୍କୁ ଲାଗୁନି ଯେ ସେ ପୁଣି କାମ କରିବାକୁ ଚାହିଁବେ। ଏହା ବ୍ୟତୀତ ହେମା ପ୍ରକାଶ କରିଛନ୍ତି ଯେ ରାଜ କପୁର ସତ୍ୟମ ଶିବମ ସୁନ୍ଦରମରେ କାମ କରିବାକୁ ତାଙ୍କ ନିକଟକୁ ଆସିଥିଲେ। ଯଦିଓ ସେ ଜାଣିଥିଲେ ଯେ ସେ ଏପରି ଫିଲ୍ମ କରିବେ ନାହିଁ, ତଥାପି ତାଙ୍କ ପାଖକୁ ଆସିଥିଲେ ରାଜ କପୁର। ସତ୍ୟମ ଶିବମ ସୁନ୍ଦରମକୁ ନେଇ ହେମାମାଳିନୀ କହିଛନ୍ତି ଯେ ରାଜ କପୁର ଆସି ତାଙ୍କୁ ଫିଲ୍ମ ବିଷୟରେ କହିଥିଲେ। ହେମାମାଳିନୀଙ୍କୁ ସେ କହିଥିଲେ ଯେ ଏହା ଏମିତି ଏକ ଫିଲ୍ମ ଯାହା ତୁମେ କରିବ ନାହିଁ, କିନ୍ତୁ ମୁଁ ଆଗ୍ରହୀ ଯେ ତୁମେ ଏହା କର। ହେମାମାଳିନୀ କହିଛନ୍ତି ଯେ ଏହି ସମୟରେ ତାଙ୍କ ମା ମଧ୍ୟ ଏହି ଫିଲ୍ମ ପାଇଁ ତାଙ୍କୁ ମନା କରିଦେଇଥିଲେ। Bureau report, Odisha Bhaskar.